ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ପରଲୋକରେ ବିଶ୍ୱ ନେତା ଶୋକ ବ୍ୟକ୍ତ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କଠାରୁ ଆରମ୍ଭ କରି ଜାପାନ ପ୍ରଧାନମନ୍ତ୍ରୀ, ରୁଷୀୟ ରାଷ୍ଟ୍ରଦୂତ, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ଦେହାନ୍ତ ଖବର ପାଇଁ ମର୍ମାହତ। ଆପଣଙ୍କୁ ମୋର ଗଭୀର ସମବେଦନା। ପଡ଼ୋଶୀ ଦେଶ ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ ମୋଦିଙ୍କ ମାଙ୍କ ପରଲୋକରେ ଶୋକ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କମଲ ଦାହାଲ ପ୍ରଚଣ୍ଡ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ମାଙ୍କର ଦେହାନ୍ତ ଖବର ପାଇ ଦୁଃଖିତ। ଏଭଳି ଦୁଃଖଦ ସମୟରେ ମୋଦି ଓ ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ, ଭାରତରେ ଥିବା ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭ ଏବଂ ଭାରତରେ ଜର୍ମାନୀ ରାଷ୍ଟ୍ରଦୂତ ଫିଲିପ୍ ଆକରମ୍ୟାନଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ଶୋକ ଜଣାଇଛନ୍ତି।